ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତିଷ୍ଠା ଦିବସ। କାରଣ 3 ବର୍ଷ ପୂର୍ବରୁ ଗୋଟେ ଛୋଟ ହ୍ୱାଟ୍ସଅପ୍ ଗ୍ରୁପ୍ ଜରିଆରେ ଆରମ୍ଭ ହୋଇଥିବା ଓଡ଼ିଶା ଡ୍ରାଇଭର ମହାସଂଘ ଆଜି 4 ଲକ୍ଷ ଡ୍ରାଇଭର ଭାଇମାନଙ୍କୁ ନେଇକି ଓଡ଼ିଶାରେ ଏବଂ ସାରା ଭାରତରେ ଗୋଟେ ବିଶାଳ ମହାସଂଘର ରୂପ ନେଇଛି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଜନ୍ମ ଦିବସ। କାରଣ 13/5/2020ରେ ଗୋଟେ ଛୋଟ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲା ହେଇଥିଲା। ଆଜିର ଏ ଜନ୍ମ ଦିବସ ଉପଲକ୍ଷେ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ତାର ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ କିଛି ଉପହାର ଦେବା ପାଇଁ ନିଶ୍ଚିତ କରିଛି। ଆଉ ଉପହାରଟା ହେଉଛି ଭାଇ, ଯେଉଁ ବିଗତ ଦିନରେ ଆମେ ଆମର ଫର୍ମ ଫିଲ୍ଅପ୍ ହେଉ, ଯେକୌଣସି ସମସ୍ୟା ହେଉ, ଆମେ ଟିକେ ଅଫଲାଇନ୍ରେ ଆମକୁ କରା ଲାଗୁଥିଲା। ବର୍ତ୍ତମାନ ଆମେ ସିଷ୍ଟମ୍ ଅନଲାଇନ୍ କରିଛେ। ଆମର ଗୋଟେ ଆପ୍ଲିକେସନ୍ ଆଜିଠାରୁ ଲଞ୍ଚ ହେବ। ଆଜି ଏଇ ଜାଗାରୁ ସେଇ ଆପ୍ଲିକେସନ୍କୁ ଆମେ ସେୟାର କରିବୁ, ଯେଉଁଟାକି ବର୍ତ୍ତମାନ ତ ଆମେ ସମୟ କମ୍ ରହିବାରୁ ବ୍ୟାନର ଫ୍ୟାନର ବନେଇ ପାରିଲେନି କି ତାକୁ ଯେମିତି ଇଏ କରାଯାଏ କରିପାରିଲେନି। କିନ୍ତୁ ଆଜି ଆମେ ସନ୍ଧ୍ୟା ଭିତରେ ଆପଣମାନଙ୍କ ଗ୍ରୁପକୁ ପଳେଇ ଆସିବ, ଗୋଟେ ଲିଙ୍କ୍ ଆସିବ। ସେଇଟା ହେଉଛି ଆମର ମହାସଂଘର ଆପ୍ଲିକେସନ୍। ମାନେ ସେଇଟା ପ୍ରତ୍ୟେକ ପଞ୍ଚାୟତ ପର୍ଯ୍ୟନ୍ତ ଯିବା ଜରୁରୀ ଏ। ବିଗତ ଦିନରେ ଯେଉଁ ଭାଇମାନେ ଅଫଲାଇନ୍ରେ ଆମର ବାୟୋଡାଟା ଫିଲ୍ଅପ୍ କରୁଥିଲେ, କିଏ ଅଧିକା ପଇସା ନେଇଯାଉଥିଲା, କିଏ କମ୍ ପଇସା ନେଇଯାଉଥିଲା, ସେ ସମସ୍ୟାର ସମାଧାନ କରିବା ଲାଗି ବର୍ତ୍ତମାନ କାଣା ହେବା, ଅନଲାଇନ୍ ଜଣେ ତାର ନିଜର ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବ। ଆଉ ଯେମିତିକି ଆମେ ରାସ୍ତାରେ ଯାଉଛୁ, ଢାବା କେନେ ଅଛେ, ପେଟ୍ରୋଲ ପମ୍ପ କେନେ ଅଛେ, ମିସ୍ତ୍ରୀ କେନେ ଅଛନ୍, ଇ ସବୁର ବ୍ୟବସ୍ଥା ବି ସେ ଆପ୍ଲିକେସନ୍ ଭିତରେ ରହିବା। ତେଣୁକରି ନିହାତି ଏ ଆପ୍ଲିକେସନଟା ଡ୍ରାଇଭର ସମାଜକେ, ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ଭାଇମାନଙ୍କୁ ହଉ କି ଏନି ଡ୍ରାଇଭର ଭାଇ, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ନିଶ୍ଚୟ ସହାୟକ ହେବା। ଇ ଆଶା କରିକି ଆମେ ଆଜି ପ୍ରତିଷ୍ଠା ଦିବସରେ ସେ ଆପ୍ଲିକେସନକୁ ଲଞ୍ଚ କରିବାକୁ ଯାଉଛୁ। ଜୟ ଜଗନ୍ନାଥ।